ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା ଏବଂ ଅନ୍ଧକାରରେ ରଖିଥିବା କଟକ ଜିଲ୍ଲା ପ୍ରଶାସନ ଏବେ ଉପର ବାଲିଯାତ୍ରା ପଡ଼ିଆ ପାଇଁ ଅଣ୍ଟା ଭିଡ଼ିଛି। ଏଥର ମୁଖ୍ୟ ଐତିହାସିକ ବାଲିଯାତ୍ରାରେ ଆକର୍ଷଣ ସାଜିବ MSME enclosure, Mission Shakti enclosure ଆଉ ଭିଣ୍ଟେଜ୍ କାର୍ ରାଲି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତ। ଗତକାଲି ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଉପର ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। କଟକର ଐତିହ୍ୟକୁ ସମ୍ମାନ ଜଣାଇ ଉପର ପଡ଼ିଆରେ ଦହିବରା, ଆଳୁଦମ, ଠୁଙ୍କାପୁରୀ ଫନ୍ ଜୋନ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେଭଳି ଏଥର 80,000 ସ୍କୋୟାର ଫୁଟ ଜାଗାରେ ଜିଲ୍ଲା ପ୍ରଶାସନ ଓ ମେଫିଲ୍ ଅର୍ଗାନାଇଜେସନ ସହଯୋଗରେ ଲୋକ ଭିଣ୍ଟେଜ୍ କାର୍ ରାଲି ଦେଖିବାର ସୁଯୋଗ ପାଇବେ। ସେହିଭଳି ଉପର ବାଲିଯାତ୍ରା ପଡ଼ିଆରେ ଦହିବରା, ଆଳୁଦମ ବ୍ୟବସାୟ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ହାଇକୋର୍ଟ ତଳ ପଡ଼ିଆ ସହ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରିବାକୁ ସବୁଜ ସଂକେତ ଦେଇଥିବାରୁ କଟକ ମେୟର ଏହାକୁ ସ୍ୱାଗତ କରିଛନ୍ତି।
ଐତିହାସିକ ବାଲିଯାତ୍ରା କଟକ 2025 ପାଇଁ ଯେଉଁ ପ୍ରଶାସନ ତରଫରୁ ପୂର୍ଣ୍ଣ ପ୍ରସ୍ତୁତି ଆପଣଙ୍କର ହେଇଯାଇଛି। 2400 ଷ୍ଟଲ୍ ଯଦି ଆମେ ମିଶେଇବା, ଆପଣଙ୍କର ଯେଉଁଟା ରହିଲା ପଲ୍ଲୀଶ୍ରୀ ମେଳା ଯେଉଁଟା ରହୁଛି, ତାକୁ ଯଦି ମିଶେଇବା ତାହେଲେ ପାଖାପାଖି 2400 ଷ୍ଟଲ୍ ଏବଂ ଆମେ ବିଭିନ୍ନ ବ୍ୟବସାୟୀମାନଙ୍କ ପାଇଁ ଏବଂ ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଲା ତାଙ୍କ ପାଇଁ 1670 ତଳ ବାଲିଯାତ୍ରା ପଡ଼ିଆରେ ଆମେ ଷ୍ଟଲ୍ ଖୋଲିଥିଲୁ।
ଉପର ବାଲିଯାତ୍ରା ପଡ଼ିଆ ବାଲିଯାତ୍ରାର ଗର୍ବ ଗୌରବ ଗୋଟା ଭାବାବେଗ ସହିତ ସମ୍ପୃକ୍ତ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ପ୍ରଶାସନିକ ବ୍ୟବସ୍ଥା ନୋଟିଫିକେସନ୍ ଜାରି କରୁ, ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ। ଏକ ନମ୍ବର, କାରଣ କ୍ଷୁଦ୍ର ଉଠା ଦୋକାନୀ ଉପର ପଡ଼ିଆରେ ସୁଯୋଗ ଦିଆଯାଉ। ଏମିତି ବାଲିଯାତ୍ରା ଆଗରୁ ହେଉଥିଲା, ସେଇ ପ୍ରୋସେସ୍ରେ ହେଉ।
ଗୋଟେ ଦହିବରା ଆଳୁଦମ ବଜାର କରିବା ପାଇଁ ଆମେ ଚିନ୍ତା କରିଥିଲୁ ଯେ ଏ ବର୍ଷ ତ ଡେରି ହେଇଗଲାଣି, ତଥାପି ବି ତଳେ ଷ୍ଟଲ୍ ଆମକୁ, ଆମେ ଆସିଥିଲୁ କଲେକ୍ଟରଙ୍କୁ ଦେଖାଗଲୁ। କଲେକ୍ଟର କହିଲେ ନାଇଁ, ତମେ ରେଭିନ୍ୟୁ ସାଙ୍ଗରେ ଦେଖା କର। ସେ ଆଲର୍ଟ କରିକି ଦେଲେ। ଆମେ ରେଭିନ୍ୟୁ ସାଙ୍ଗରେ ଦେଖା କଲେ, ସେ ଆମକୁ ଉପର ପଡ଼ିଆ ଦେବେ ବୋଲିକି ସ୍ଥିର କରିଛୁ।